93 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଏଥିରେ 11ଟି ବିଭାଗର 4928 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସେହିଭଳି ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ବଣ୍ଟନ କରାଯାଇଛି। ମୋଟ 11ଟି ବିଭାଗରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ଥିବାବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର 39 ଜଣ, ଏସ୍ଡିଆଇ ପିଆର୍ଓ, ଇସ୍ପାତ ଏବଂ ଖଣି ବିଭାଗର 14 ଜଣ, ଜୁନିୟର କେମିଷ୍ଟ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସେହିଭଳି ବାଣିଜ୍ୟ ଏବଂ ପରିବହନ ନିଯୁକ୍ତି ମେଳା ବିଭାଗର 17 ଜଣ କନିଷ୍ଠ ଷ୍ଟେନା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର 672 ଜଣ ଏଏଫ୍ଓ, ଉଚ୍ଚଶିକ୍ଷା ବିଭାଗର 74 ଜଣ junior assistant, PET, laboratory assistant, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର 117 ଜଣ, ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟରେ 40 ଜଣ, ଜଳସମ୍ପଦ ବିଭାଗରେ 36 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଜଟଣୀରେ ଧୀରେ ଧୀରେ ଉତ୍କଟ ସମସ୍ୟା ଧରିଛି ଦୈନିକ କାମ କରୁଥିବା ଶ୍ରମିକଙ୍କ ସମସ୍ୟା। ଜଟଣୀ ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ, ଯାହାଫଳରେ ସେମାନଙ୍କର ପ୍ରଭାବ ସାଧାରଣ ଶ୍ରମିକ ପରିବାର ଉପରେ ପଡ଼ିଛି। ଧୀରେ ଧୀରେ କାମ ମିଳୁନଥିବା ବେଳେ ସେମାନେ ବିଭିନ୍ନ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିଛନ୍ତି। ଘର ନିର୍ମାଣ କାର୍ଯ୍ୟଠାରୁ ବିଦ୍ୟୁତ କାମ ଏବଂ କାଠ କାମ ଶ୍ରମିକ ଏବେ ହାତ ବାନ୍ଧି ବସିଛନ୍ତି। ଏହାର ବଡ଼ ପ୍ରଭାବ ପଡ଼ିଛି ଜଟଣୀ ଅଞ୍ଚଳରେ। ଶ୍ରମିକମାନେ ଏବେ ଦାଦନ ମୁହାଁ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶକୁ ପଠାଇବା ପାଇଁ ଉତ୍କଳ ଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳ, ଜଟଣୀ ତହସିଲଦାର ଏବଂ ଥାନାରେ ପ୍ରଦାନ କରାଯାଇଛି। ସରକାର ସେମାନଙ୍କର ସମସ୍ୟାର ସମାଧାନ କରିବେ ବୋଲି ଶ୍ରମିକ ସଂଗଠନ ଆଶା କରିଛି। ସେହିଭଳି କିଛିଦିନ ହେବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି। ଏହାକୁ ନେଇ ଜନଜାଗରଣ ନିମନ୍ତେ ଆଜି ଏହି ଶୋଭାଯାତ୍ରା ମାଧ୍ୟମରେ ଜଟଣୀବାସୀଙ୍କୁ ସଚେତନ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେପି ପକ୍ଷରୁ ଚଣ୍ଡିଖୋଲଠାରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଏବଂ ବନ୍ଦେ ମାତରମ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପୂର୍ତ୍ତ, ଅବକାରୀ ଏବଂ ଆଇନ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ୍ଦେ ମାତରମ୍ ଧ୍ୱନି ଆମକୁ ଆତ୍ମନିର୍ଭର ହେବାର ବାର୍ତ୍ତା ଦେବା ସହିତ ବିକାଶର ରାସ୍ତା ଦେଖାଏ ବୋଲି କହିଥିଲେ ମନ୍ତ୍ରୀ ହରିଚନ୍ଦନ। ଏହା ସହିତ କୋଭିଡ ସମୟର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଭାରତ କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭର ହୋଇପାରିଥିବା ସେ କହିଛନ୍ତି। ବିଶ୍ୱର ଅର୍ଥନୀତି ଆଜି ଯେତେବେଳେ ଦୁର୍ବଳ ହେଉଛି, ଭାରତ ସେତେବେଳେ ଅର୍ଥନୀତି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ୁଛି। ଆମେରିକା ଭଳି ଦେଶ ଆମ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ବି ଆମେ କଦାପି ପଛକୁ ଫେରୁନାହୁଁ। ଆଜି ଚତୁର୍ଥ ଅର୍ଥନୀତି ଦେଶ ଭାବରେ ଛିଡ଼ା ହୋଇପାରିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ନାୟକ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ବିଜେପି ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଆଜି ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସମେତ ଭାରତୀୟ ଜନତା ପାର୍ଟିର ପ୍ରାୟ 5000ରୁ ଅଧିକ କର୍ମୀ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 150 ବର୍ଷ ପୂର୍ବେ ରଚନା କରାଯାଇଥିବା ବନ୍ଦେ ମାତରମ୍ ସଙ୍ଗୀତ ଦେଶବାସୀଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରି ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲା। ବନ୍ଦେ ମାତରମ୍ ସାରା ଭାରତବର୍ଷର ଅଖଣ୍ଡତା ରଖିବାରେ ସହାୟକ ହେବା ସହିତ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଗଠନରେ ମୋଦିଜୀଙ୍କ ଲକ୍ଷ୍ୟ ପୂରଣ କରିବ ବୋଲି କହିଛନ୍ତି ବିଧାୟକ। ଭାପୁର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 35 ଜଣ ପଞ୍ଚାୟତ ପ୍ରତିନିଧିଙ୍କ ନାଁରେ ଫତେଗଡ଼ ଥାନାରେ ଏତଲା। ନୟାଗଡ଼ ଭାପୁର ବ୍ଲକ କାର୍ଯ୍ୟାଳୟକୁ ସ୍ଥାନୀୟ ଜନପ୍ରତିନିଧି ତାଲା ପକାଇ ଅଚଳ କରିବା ଘଟଣାରେ 35 ଜଣଙ୍କ ନାଁରେ ଫତେଗଡ଼ ଥାନାରେ ଦିଆଯାଇଛି ଏତଲା। ଭାପୁର ବ୍ଲକ ବିଡିଓ ଶାରଦା ପ୍ରସାଦ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷା ବେଣୁଧର ପ୍ରଧାନଙ୍କ ସମେତ 35 ଜଣ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କ ନାଁରେ କେସ୍ ଦେଇଛନ୍ତି। ଗତକାଲି ଭାପୁର ବ୍ଲକକୁ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱକୁ ନେଇ ଜନପ୍ରତିନିଧିମାନେ ତାଲା ପକାଇ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ହୋଇଯାଇଛି। ଏହି ମେଳାରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଚାଷୀଙ୍କ ଉନ୍ନତି ନେଇ ସୂଚନା ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ମାଳ ମାଳ ଯୋଜନା ଥିଲା, ହେଲେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ବାଟ ମାରଣା ହୋଇଯାଇଥିଲା। ପୂର୍ବରୁ ସବୁ ଯୋଜନା କେବଳ ଏକ ନିର୍ଦ୍ଦିଷ୍ଟ ଦଳ ପାଖରେ ବନ୍ଧା ପଡ଼ିଥିଲା। ଖାଲି ସେତିକି ନୁହେଁ, ବିଜେଡି ସରକାର କେବଳ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ସଭା କରି ଭାତ ଡାଲମା ଦେଇ ସାରି ଦେଉଥିଲେ ବୋଲି କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର 314 ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଅଧିକ ସକ୍ରିୟ ହୋଇଛି ଏବଂ ବ୍ୟାପକ ହୋଇଥିବା ସେ କହିଛନ୍ତି। ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କର୍ତ୍ତୃପକ୍ଷ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଭଦ୍ରକରେ ଜବରଦଖଲ ଉଚ୍ଛେଦ ସମୟରେ ଚରମ୍ପାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚରମ୍ପା ଶାଖାର ପାହାଚ ମଧ୍ୟ ଭାଙ୍ଗି ଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ବ୍ୟାଙ୍କର କର୍ମଚାରୀ ଅଫିସକୁ ଯିବା ପାଇଁ ସମସ୍ୟାରେ ପଡ଼ିଥିଲେ। ଶେଷରେ କାଠ ସିଡ଼ି ପକାଇ ଅଫିସକୁ ଯାଇଥିଲେ। ତେବେ ସାଧାରଣ ଲୋକଙ୍କୁ ମଧ୍ୟ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ବ୍ୟାଙ୍କକୁ ପ୍ରବେଶ କରିବା ପାଇଁ ଏକ ଲୁହା ନିର୍ମିତ ସିଡ଼ି ଲଗାଯାଇଛି। ତେବେ ଚର୍ଚ୍ଚା ହେଉଛି, ଏହା ସିଡ଼ିକୁ ରହୁଛି ନା ଏହାକୁ ମଧ୍ୟ ଜବରଦଖଲ ଉଚ୍ଛେଦ ନେଇ ଭଙ୍ଗାଯାଇଛି। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୁଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଓଡ଼ିଶାରେ ପାଦ ଦେଲେ କଥା ବଦଳାଇଲେ ସେଜଲ। ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଖୋଲିଗଲା ରହସ୍ୟ। ପ୍ରେମ ପାଇଁ ଆମେରିକାରୁ ଆସିଛି ଓଡ଼ିଶା। ପାଳିତ ମାଙ୍କ ନିର୍ଯାତନା କାହାଣୀ ମିଛ ଏବଂ ମନଗଢ଼ା ବୋଲି ସେ କହିଛନ୍ତି। ସେଜଲ ଗଣମାଧ୍ୟମକୁ ଏୟାରପୋର୍ଟରେ କହିଛନ୍ତି, ବାଲେଶ୍ୱର ଯୁବକଙ୍କ ପ୍ରେମ ତାଙ୍କୁ ଟାଣି ଆଣିଛି। ଚତୁର୍ଥ ଶ୍ରେଣୀରୁ ବାଲେଶ୍ୱରର ଯୁବକଙ୍କୁ ଭଲ ପାଉଥିଲେ ସେଜଲ। ଆମେରିକାରେ ପାଳିତ ମା ନିର୍ଯାତନାର ଆଣିଥିଲେ ଅଭିଯୋଗ। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଧରାପଡ଼ିଯାଇଛି ସେଜଲଙ୍କ ମିଛ। ହ୍ୟୁମାନଙ୍କୁ ଏବେ ବି ଝୁରୁଛନ୍ତି ଟିଟଲାଗଡ଼ରେ ବାଲ୍ୟ ସାଥୀ। ପିଲାଦିନର ସଙ୍ଗୀତ ଯାତ୍ରା କହିଲେ ସଞ୍ଜୟ ସେନାପତି। 2010 ମସିହାରେ ପ୍ରଥମେ ମ୍ୟୁଜିକାଲ ବ୍ୟାଣ୍ଡ ତିଆରି ହୋଇଥିଲା। ଏହାର ଅଂଶ ଥିଲେ ନିଜେ ହ୍ୟୁମାନ ଏବଂ ତାଙ୍କର ଭାଇ। 3 ମାସ ତଳେ ହ୍ୟୁମାନଙ୍କ କଲ୍ ଥିଲା ଶେଷ କଲ୍ ବୋଲି ସେ ମନେ ପକାଇଛନ୍ତି ପିଲାଦିନର ସାଙ୍ଗ ସଞ୍ଜୟ ସେନାପତି। ମାମୁଙ୍କ ମୃତ୍ୟୁ ବେଳେ ହ୍ୟୁମାନ ଆସିଥିଲେ ଟିଟଲାଗଡ଼, ଆଉ ଏବେ ତାଙ୍କର ଶବ ଆସିଛି। ପ୍ରୋଗ୍ରାମ ସାରି ଚିକିତ୍ସା କରାଇବା ପାଇଁ କଥା ଦେଇଥିଲେ ହ୍ୟୁମାନ, କିନ୍ତୁ ହ୍ୟୁମାନଙ୍କର ଅକାଳ ବିୟୋଗରେ ସମସ୍ତେ ମର୍ମାହତ ହୋଇଛନ୍ତି। ଏଥିପାଇଁ ମ୍ୟାନେଜରଙ୍କ ଅବହେଳାକୁ ଦାୟୀ କରିଛନ୍ତି ହ୍ୟୁମାନଙ୍କ ସାଙ୍ଗ। ଅସୁସ୍ଥ ସତ୍ତ୍ୱେ କେମିତି କରାଉଥିଲେ ପ୍ରୋଗ୍ରାମ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଅନୁଗୁଳରେ ଡକାୟତି ଯୋଜନା ପଣ୍ଡ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ତୁରଙ୍ଗ ଖେଳ ପଡ଼ିଆରୁ 3 ଜଣ ଡକାୟତ ଗିରଫ ହୋଇଛନ୍ତି। ପିସ୍ତଲ, ଜୀବନ୍ତ ଗୁଳି ଏବଂ ବିପୁଳ ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇ ପଞ୍ଚାୟତରେ କେନାଲ କାମକୁ ନେଇ ଦେଖାଦେଇଛି ବିବାଦ। ନତକାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ଏକ କେନାଲ ପୋତି ହୋଇ ରହିଥିବାରୁ ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଜଳସେଚନ ବିଭାଗ ପକ୍ଷରୁ 45 ଲକ୍ଷ ଟଙ୍କା ବ୍ୟୟରେ କେନାଲ ଖନନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ବିଧାୟକ। କିନ୍ତୁ ଅଡୁଆ ହେଲା ଏହି ସ୍ଥାନରେ ପଞ୍ଚାୟତ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ସ୍ଥାନୀୟ ସରପଞ୍ଚ ଜୟଦେବ ରାଉତ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ବ୍ଲକ ପ୍ରଶାସନ ସେହି ଡ୍ରେନେଜ୍ କାର୍ଯ୍ୟକୁ ବନ୍ଦ କରି ସେହି ସ୍ଥାନରେ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ଜଳସେଚନ ବିଭାଗର କେନାଲ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିଧାୟକ ଏବଂ ସରପଞ୍ଚଙ୍କ ମଧ୍ୟରେ ବିବାଦ ବଢ଼ିଛି। ବିଧାୟକ କହିବା କଥା, ଚାଷୀମାନଙ୍କ ସ୍ୱାର୍ଥକୁ ଦେଖି ଜଳସେଚନ ଉଦ୍ଦେଶ୍ୟରେ କେନାଲ ଖନନ କରାଯାଇଛି। କିନ୍ତୁ ସରପଞ୍ଚ ଜୟଦେବ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିର୍ଦ୍ଦେଶ ଆସିବା ପରେ ଅର୍ଥ ବରାଦ କରି ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକୁ କାହା ଚାପରେ ବନ୍ଦ କରିଛି ପ୍ରଶାସନ ତାହା ବୁଝା ପଡୁନାହିଁ। ସେପଟେ କେନାଲ କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ ଆଣିଛନ୍ତି।